ମୁଁ ସୁଦେଶନା। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Millionaire Farmer of India ଆୱାର୍ଡରେ ମୁଁ ସ୍ୱାଗତ କରୁଛି। ଆମ ଓଡ଼ିଶାରୁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଜଣେ ଚାଷୀ ଆସିଛନ୍ତି, ଯିଏକି ପ୍ରବୀଣ କୁମାର ସାହୁ। ଚାଲନ୍ତୁ, ତାଙ୍କ ସହିତ ଆଜି ଆମେ କଥାବାର୍ତ୍ତା ହେବା। ତ ନମସ୍କାର ସାର୍, ଆପଣ ଆସିଛନ୍ତି ଓଡ଼ିଶାରୁ ଦିଲ୍ଲୀ ଆସିକି ସମ୍ମାନିତ ହଉଛନ୍ତି। ଆଉ ଆପଣ ଏଇ ଚାଷ କାମ କେବେଠୁ କଣ ଷ୍ଟାର୍ଟ କଲେ?
ଚାଷ କାମ ଷ୍ଟାର୍ଟ ହେବାର ଆମର ଟୋଟାଲ 20 ବର୍ଷ ହେଇଲାଣି। 20 ବର୍ଷ ଚାଲିଛି, ରନିଂ ଚାଲିଛି। ତା ଭିତରେ ମୁଁ ମୋର ଫାର୍ମ 25 ଏକର ଏରିଆ ଭିତରେ ଅଛି, ଯେଉଁଟାକି 500 ଖଣ୍ଡେ ଆମ୍ବ ଗଛ ଅଛି, 400 କାଜୁ ଅଛି, ଶାଗୁଆନ ଅଛି, ବାଉଁଶ ଅଛି। ଏଇଟା ଧାନ ବି ହୁଏ ଆଉ ପନିପରିବା ସବୁ ଚାଷ ହୁଏ। କିନ୍ତୁ କମର୍ସିଆଲ ମୋର ହେଉଛି ଆମ୍ବ ଉପରେ ମେନ୍ ରହେ। ଆମ୍ବର 10ଟା ଭେରାଇଟି ଅଛି, ଯେଉଁଟାକି ଦଶହରୀ, ବମ୍ବେଗିରି, ଲେଙ୍ଗଡ଼ା, ଗୋଲାପ ଖାସ, ନୀଲମ, ଏମିତିଆ 10ଟା ଭେରାଇଟି ଅଛି, ସବୁ ଭଲ ଭେରାଇଟି, ଯେଉଁଟାକି ମୁଁ ତାକୁ ବିନା କାର୍ବାଇଡ଼ରେ ମୁଁ ତାକୁ ସେଲ୍ କରେ। ଅର୍ଗାନିକ୍ ହିସାବରେ ମୁଁ ତାକୁ ସେଲ୍ କରେ। ନିଜେ କାଉଣ୍ଟର ଗୋଟେ ଅନୁଗୁଳରେ କରେ ସେଇ ଆମ୍ବ ସମୟରେ, ଯେଉଁଟାକି ପୁରା 2 ମାସ 2.5 ମାସ ଚାଲେ। ମୋ ଆମ୍ବ ସରିଲା ପର୍ଯ୍ୟନ୍ତ ମୋ କାଉଣ୍ଟର ରହେ ଅନୁଗୁଳରେ। ଆମ୍ବ ସରିଲା ପରେ କାଉଣ୍ଟର ମୋର ବନ୍ଦ ହୁଏ। ଯଦି ନିଜ ଆମ୍ବ ନିଜେ ବିକ୍ରି କରେ। ତା ସାଙ୍ଗରେ ମୁଁ ଏବେ ନୂଆ ଷ୍ଟାର୍ଟ କରିଛି ଲେମନ୍ ଗ୍ରାସ୍ ଚାଷ ଗୋଟେ, ଯେଉଁଟାକି ଆରୋମା ଅଏଲରେ ଯାଉଛି, ସୁଗନ୍ଧିତ ତୈଳ ଉପରେ। ସେଠି ଚାଲିଛି, 7 ଏକର ଖଣ୍ଡ ମୋର ଚାଲିଛି। ଗୋଟେ ୟୁନିଟ୍ ମୋର ଏକ୍ସଟ୍ରାକ୍ସନ୍ ୟୁନିଟ୍ ବି ବସିଛି ସେଠି, ଯେଉଁଟାକି ମୁଁ ତା ଅଏଲଟା ଭଲ ରେଟ୍ରେ ମୁଁ ବିକି ପାରୁଛି। ମୁଁ ବି ଅନୁରୋଧ କରୁଛି ଚାଷୀମାନଙ୍କୁ, ଅନ୍ୟ ଚାଷୀମାନଙ୍କୁ ଯେ ସେମାନେ ବି ଏଇଟା କରନ୍ତୁ, ଯାହା ଏଠି ସେ ବେନିଫିଟ୍ ପାଇପାରିବେ।
ବେନିଫିଟ ହବ। ତ ସାର୍, ଲେମନ ଗ୍ରାସ୍ ଯୋଉ ଆପଣ କହିଲେ ଚାଷ କରୁଛନ୍ତି, ତାର ମାର୍କେଟିଂଟା କେମିତି କରୁଛନ୍ତି ଆପଣ?
ଡିମାଣ୍ଡ ଭଲ ଅଛି, ଯେଉଁଟାକି ନର୍ମାଲି ଜଣେ ରୁମ୍ ଫ୍ରେଶନର ହିସାବ କରିହେବ। ଆପଣ ଫିନାଇଲ୍ ବି ଆପଣ ମୁଁ ତିଆରି କରୁଛି ବି, ଆପଣ ଇଜିଲି କରିପାରିବେ। ତା ସାଙ୍ଗରେ ଆପଣ ଯେଉଁଟା ସେଣ୍ଟ ବି ଭାବରେ ୟୁଜ୍ କରିପାରିବେ। ମେନ୍ ହେଲା ଆରୋମା ଅଏଲ୍ ହିସାବରେ ଏଇଟା ମାର୍କେଟ ଡିମାଣ୍ଡ ଅଛି। ସେମାନେ ଆସିକିରି ଫୋନ୍ କଲେ ନେଇଯାଉଛନ୍ତି। ଭଲ ରେଟ୍ରେ ନେଉଛନ୍ତି।
ଭଲ ରେଟ୍ରେ ନଉଛନ୍ତି। ତ ସାର୍, ଆପଣ ଏମିତି ଚାଷ କରୁଛନ୍ତି, ଯୋଉ କୋଉ ପଦ୍ଧତିରେ ଚାଷ କରୁଛନ୍ତି? ଜୈବିକ?
ଜୈବିକ ଉପରେ।
ଜୈବିକ ଉପରେ କରୁଛନ୍ତି। ତ ସାର୍, ଆପଣ ଯୋଉ ଚାଷ କରୁଛନ୍ତି, ଚାଷରୁ ଆପଣଙ୍କୁ ବର୍ଷକୁ କେତେ କଣ ଇନକମ ହେଇଯାଉଛି?
ପ୍ରାୟ 15ରୁ 20 ଲକ୍ଷ।
20 ଲକ୍ଷ ପାଖାପାଖି ଇନକମ କରୁଛନ୍ତି। ଆଉ ଯୋଉ ଚାଷ ଆପଣ କରୁଛନ୍ତି, କହିଲେ ଏବେ ଆମ୍ବର ବହୁତ ଭେରାଇଟି କରୁଛନ୍ତି, ସେ ଆମ୍ବର ସବୁ ଯୋଉ ଭେରାଇଟି ଆପଣ କରୁଛନ୍ତି, ତାର ମାର୍କେଟିଂ ଲୋକମାନଙ୍କର ଚାହିଦା କେମିତି ରହୁଛି? କୋଉ ଆମ୍ବର ଚାହିଦା ବେଶୀ ରହୁଛି?
10ଟା ଯାକ ଭେରାଇଟି ଯେଉଁ ଅଛି, 10ଟା ଯାକ ଚାହିଦା ଭଲ ଅଛି, ଯେଉଁଟାକି ଆମ ଓଡ଼ିଶାରେ ଅନୁଗୁଳ ମାର୍କେଟରେ ଯେଉଁ ଆମ୍ବ ଅଛି କିମ୍ବା ଢେଙ୍କାନାଳ ଯେଉଁ ଆମ୍ବ ଅଛି, ଦିଲ୍ଲୀ ଲେଭେଲରେ, ଅଲ୍ ଇଣ୍ଡିଆ ଲେଭେଲରେ ଭଲ ତାର ଡିମାଣ୍ଡ ଭଲ ଅଛି। ବହୁତ ଭଲ ଡିମାଣ୍ଡ ଅଛି ଆଉ ଭଲ ମିଠା ଲାଗେ ବୋଲି କହନ୍ତି, ଯେଉଁଟାକି ସେ ଓଡ଼ିଆ ଭାଷାରେ।
ତ ଆପଣ ସାର୍, ଓଡ଼ିଶାରୁ ଆସିକି ଦିଲ୍ଲୀରେ ଆପଣଙ୍କୁ ସମ୍ମାନିତ କରାଯାଉଛି, ଫାର୍ମର ଅଫ the year ଆୱାର୍ଡରେ ଆପଣ ସମ୍ମାନିତ ଆଜି ହେଲେ, ଆପଣଙ୍କୁ କେମିତି ଲାଗୁଛି? ଏଠାର ମାହୋଲ କେମିତି ଲାଗୁଛି? ଅଲଗା ଅଲଗା ଚାଷୀ ମାନଙ୍କୁ ଆପଣ ଦେଖୁଛନ୍ତି, ବିଭିନ୍ନ ଷ୍ଟେଟରୁ ଆସୁଛନ୍ତି, ଆପଣଙ୍କୁ କେମିତି, ଆପଣ ନିଜର ମତ ସେୟାର କରିବେ?
ଏଇଟା ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ଅଲ୍ ଇଣ୍ଡିଆ ଲେଭେଲରେ ଆମ ଓଡ଼ିଶାର ଗୋଟେ ଗାଁରୁ ଆସିକି ଅଲ୍ ଇଣ୍ଡିଆ ଲେଭେଲରେ ଦିଲ୍ଲୀ ଭଳିଆ ଜାଗାରେ ଆମକୁ ସମ୍ମାନିତ ହେବାର ସୁଯୋଗ ମିଳିଲା କୃଷି ଜାଗରଣ ଯେଉଁ ସଂସ୍ଥା ଅଛି ତା ଦ୍ୱାରା। ତେଣୁ ଆମକୁ ବହୁତ ଖୁସି ଲାଗୁଛି, ଗୌରବାନ୍ୱିତ ଲାଗୁଛି ଯେ ଆମେ ଚାଷୀ ହିସାବରେ ଆମେ ତାର ବି ସୁବିଧା ପାଇପାରୁ।
ଆଜ୍ଞା, ଆମର ଏଇ କୃଷି ଜାଗରଣ ସହିତ ICAR କୋ ଅର୍ଗାନାଇଜର ବି ଅଛି। ତ ଆପଣ ତାର ସାର୍ଟିଫିକେଟ ଏବେ ନଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
Thank you. ତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି। ନମସ୍କାର।
ଠିକ୍, ନମସ୍କାର।